Hello friends, good morning everyone. ମୁଁ ରଶ୍ମିକା ସ୍ୱାଇଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ଘରେ ରହିକି ସବୁ କ'ଣ କ'ଣ କରୁଛି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଦେଖିବା ମମି କ'ଣ କରୁଛି। ବାକି ମୁଁ ମାନେ କୋଳଥ ଡାଲି ନେବି ବୋଲି ତାକୁ କହିଥିଲି କୋଳଥ ଡାଲି ନେବା ପାଇଁ, ତ ସେକୁ ଭାଜିକି ତାକୁ ସେ ଯେଉଁ ଚକିରେ ଚଲଉଛି, ନେଇକି ଯିବି ଦିଲ୍ଲୀ ବୋଲି ଦେଖାଉଛି। ଚାଲିଛି ତାର। Best mother in the world. ଯାହା କହିବି ସେ କରିବ। ତାପରେ ମୁଁ ଚାଲନ୍ତୁ ଦେଖାଉଛି ଆମର ସବୁ କୁନି କୁନି ଚଢ଼େଇମାନଙ୍କୁ। ଦେଖନ୍ତୁ, ୟା ଭିତରେ ବି ଅଛନ୍ତି। ସତରେ ମୋ ମମି ଭଳିଆ କେହି ବି ନୁହଁ, କେହି କେହି ବି ନୁହଁ। ମେ ବି ମୁଁ ଯଦି ଆଉ କେଉଁଠି ଜନ୍ମ ହେଇଥାନ୍ତି, ମେ ବି ସବୁ ଖୁସି ପାଇପାରିନଥାନ୍ତି ଯେତିକି ମୋ ମମି ପାଖରୁ ଅଛି ପାଇଛି। ଏଇଟା ହେଉଛି ମୂଷା। କି ମୂଷା କୁହନ୍ତି ତାକୁ ମୁଁ ଜାଣିନି। ମୋତେ ଏତେ ଜୋରସେ ଥଣ୍ଡା ଯେ ମୋ ତଣ୍ଟି ହିଁ ଖୋଲୁନି। ମାନେ ବୁଲି ବୁଲିକା ସବୁଆଡ଼େ ଆଇସ୍କ୍ରିମ୍ ବଗେରା ଏସବୁ ଖାଇ ଖାଇକା ଥଣ୍ଡାରେ ମୋର ମାନେ ତଣ୍ଟି ହିଁ ଖୋଲୁନି। ସକାଳୁ ତ ଉଠି ବି ପାରୁନଥିଲି। ତ ଆଜି ବି ଆମର ଏଇଠି ଗୋଟେ ପୂଜା ହେଉଛି, ଯେଉଁଠି ମାନେ ହରିବଂଶର ବହି ପଢ଼ା ହେଉଛି। ସେଇଟା ବି ଆଜି ପୂର୍ଣ୍ଣାହୁତି ଲାଷ୍ଟ ଆଜି। ସେଇଟା ବି ହେବ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମମି, ଆ ଦେହରେ ଗୋଡ଼ି ରହିବ ନାହିଁ? ହଁ, ଆଉ ରହିବନି ତ? ତାକୁ ଏମିତି ଯୋଉ ଝାଡ଼ିକି ଦବୁଟି।
ଏମିତି ଏମିତି ଗଡ଼େଇକି ପକେଇବୁ, ତାଟିଆରେ ଗଡ଼େଇବି ଏମିତି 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 ଏମିତି।
ମୋତେ ସେ ଗଡ଼ା ଗଡ଼ି ଆସେ ନାହିଁ।
ଉପରୁ ଉପରୁ ପକେଇଦବୁ।
ଇଲୁ, ହେ ଆ ଭିତରେ ପଇସା କିଏ ପକେଇଛି?
ଏଇ ଟୋକା।
10 ଟଙ୍କା କ'ଣ କଏନ୍ ପକେଇଛି।
ପଇସା ବହୁତ ହେଇଗଲା, ଦେଇଛି 5 ଦିଏ।
ଖାଇବାକୁ କ'ଣ ହେଇଛି ଭାଉଜ? ବାଇଗଣ ଭଜା, ୱାଓ, ସାଲାଡ, ଆଉ କ'ଣ ଭଜା, ଡାଲମା ନା ଡାଲି? ଡାଲମା। ମନ୍ଦିରରୁ ଆସିବନି କି ଖାଇବାକୁ? ମୁଁ ଆସିଛି ଖୁଡ଼ିଙ୍କ ଘରକୁ ବଡ଼ି କିଣିକି ନେବା ପାଇଁ। ବଡ଼ି ନେଇକି ଯିବି ବୋଲି 1 କେଜି ନେଇଯିବା। ଆଉ ଏଇଟା ଖୁଡ଼ି ଆଗରଟି, ସେଇଟା ନା ନା, ମୋତେ ଯୋଉଟା ଶୁଖି ଯାଇଛି ସେଇଟା ଦିଅ।
ଏଇଟା ଚୁନା ପଇଥିଲା ଯୋଉ।
ହଁ, ତେବେ ସେଇଥିରେ ଦେଇଦିଅ, ମୁଁ ମୋର କାଢ଼ିକି ଅଲଗା ଜାଗାରେ ପୁରେଇବି।
ସେ କଣ କରିବ କହିଲ, ଟିକେ ଆଳୁ ଚକଟାରେ ପକେଇଲେ ଭଲ ଲାଗେ।
ଇଏ ଶୁଖି ଯାଇଛି।
ଇଏ ଶୁଖି ଯାଇଛି।
ଜଣ।
ଆଉ ଟିକେ ନେଇକି ଡବାରେ ପୁରେଇବେ କି ଆଉ ଟିକେ।
ଆଉ ଟିକେ।
ମୁଁ ତାକୁ ଆଉ ଖରାରେ ଶୁଖେଇଦେବି।
ହୋଟେଲରେ ଦେଇକି।
ଆସେ, ଆଲୋ ମୋ ଧନ ଆସିବା, ଆସେ, ଆଲୋ ମୋ ଧନ ଆସିବା, ଆସେ ଆସେ ଆସେ। ମାମା ପଳେଇଲା, ମାମା ପଳେଇଲା, ତୁ ଯିବୁ ନାଇଁ? ଆଲେ ଇଏ କ'ଣ? ଆସୁନୁ ଡୁଗୁ, ଡୁଗୁ ତୁ ଆସେ।
ସବୁ ଖାଇବା ପାଇଁ ପୁରା ରେଡ଼ି ହେଇକି ଠିଆ ହେଇଛୁ because
ବହୁତ ବିକଳ ଆମେ।
ମାନେ ପେଟ ପୁରା ଭୋକରେ ପୁରା ଇଏ ହେଲାଣି। ଇଏ କହିବ, ରିଭ୍ୟୁ ଦେବ, ଖାଇବା କେମିତି ହେଇଛି?
ଟିପ୍ସି ବହୁତ ବିକଳ।
ହଁ, ତ ଆମେ ଯାଉଛୁ ଏବେ ଆମେ ଏବେ ଯାଉଛୁ ଖାଇବା ପାଇଁ। ହଁ, ତ ସେଥିଲାଗି ଏବେ ସେପଟୁ ବସିବା।
ଯାଏ। ନାଇଁ, ସେଠି ପୁଅ ପିଲା ରହୁଛି। ଚାଲ ଚାଲ ଚାଲ।
ଚାଲୁନ ଆସ। Good morning friends, another day, same vlog continue ଚାଲିଛି। ଆଜି ମୋର ଘରୁ ବିଦାୟ ରଜନୀ। ସୋ ମୋର 2ଟାରେ ଫ୍ଲାଇଟ୍ ଅଛି, ମୁଁ ଘରୁ ବାହାରିବି 11ଟାରେ। ଏବେ ସବୁ ପ୍ୟାକିଂ କରିକି ଆସିଲି। ଏବେ ଆସିଛି ମାଛ ଭାଜିବା ପାଇଁ। ମାଛ ଭାଜିକି ନେଇକି ଯିବି। ଏଇ ଯେଉଁ ପୋହଳା ମାଛ ମୋତେ ବହୁତ ଭଲ ଲାଗେ, ତ ବୋଉଙ୍କୁ କହିଥିଲି, ବୋଉ ଦେଇଥିଲେ। ମାଛ ଭାଜିବି, ମାନେ ଫ୍ରାଏ କରିକି ନେଇକି ପଳେଇବି। ବାକି ଆଉ କ'ଣ ନେଉଛି ସବୁ ପ୍ୟାକିଂ କରିଛନ୍ତି, ସେଠି ପହଞ୍ଚିଲେ ଦେଖେଇବି। ଟିକେ ଯାଉଛି ମୋ ବୋଉଙ୍କ ଘରକୁ, ବୋଉଙ୍କୁ ଦେଖା କରିକି ଆସିବି। କହିଦେଇକି ଜଷ୍ଟ ଆସିବି। ଟାଇମ୍ ନେଇକି ଯାଉଛି। କ'ଣ ହେଇଛି ଖାଇବାକୁ? ବନ୍ଧାକୋବି ଆଉ କ'ଣ? ଏତେ ସମୟ ହେଲାଣି ଯାଇନ କାହିଁ? 10ଟା 40 20 ହେଲାଣି। ହଁ, ତମେ କ'ଣ କରୁଛ ବୋଉ? ବାଦାମ। ଯିବି ଭାରି ଏବେ।
ତୁ ତ ଯଦି ଡାଏଟରେ ଅଛୁ, ତୁ ସେ ଗଞ୍ଜି କାହିଁ ପିନ୍ଧୁଛୁ?
ହେଇ, ଜଲ୍ଦି ଜଲ୍ଦି। ଯିବୁ ତ ମୋ ସହିତ? ମାମା ତ ପଳେଇବ। ମାମା ଯାଉଛି ଭାରି ଦିଲ୍ଲୀ। ସତରେ ଲୋ? ନେ, ଡବଲ ସିଲେଇ କରି ପିନ୍ଧିବେ ନା। ଭାଇ ଭାଉଜ ଆସିଥିଲେ ଛାଡ଼ିବା ପାଇଁ। ଏବେ ଯିବା, ଏଣ୍ଟ୍ରି କରିବା ଆମେ। ଫାଇନାଲି ଆସି ପହଞ୍ଚିଲେ। ନାଣ୍ଡୁ, ଟିପ୍ସି ଯାଉଛି ଭାରି ସେଠି। ଚାଲୁନ, ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା। ନାଣ୍ଡୁ, ବାଇ। ଏଇଠିକି ଆସେ। ବାଏ ବାଇ। ଯାହା ବାହାରିଲେ ଆଗରେ ଥିବ ସେ ଯାହା ମନରେ। ଚାଲ ଯିବା ଏବେ। 25 kg ଥିଲା, ବଟ୍ ମୋର 22 kg ହେଇଛି। ମୋର ଦୁଇଟା ଲଗେଜ୍, ଆଉ ବି ସାମାନ ଆଣିଥିଲି ହେଇଥାନ୍ତା। ଚାଲ, let's see. ମୋ ଫ୍ଲାଇଟ୍ ଗେଟ୍ ନମ୍ବର 6ରେ ଅଛି।
ଆସିଗଲି ଗେଟ୍ ନମ୍ବର 6କୁ। ବାସ୍, ଏବେ ୱେଟ୍ କରିବା। 2ଟାରେ ଅଛି, 2ଟା 5ରେ। ଏଇଠି ୱେଟ୍ କରିକି ରହିବା ଆମେ ଏବେ। 1ଟାରେ ଆମର ଏଣ୍ଟ୍ରି ହେବ। ତ ଘରୁ ତ ଖାଇକି ଆସିଲି, ତ ସେମିତିରେ ବି ଏଇଥିରେ ମିଲ୍ସ ବି ପ୍ରୋଭାଇଡ଼ କରୁଛନ୍ତି। ତ ମୁଁ ଏଇଟା ନନଭେଜ୍ ମିଲ୍ ଆଡ଼୍ ହେଇଯାଇଥିଲା, ମୁଁ ଭେଜ୍ କରେଇକି କହିଛି। ଦେଖାଯାଉ ସେ କ'ଣ ଦେଉଛନ୍ତି। ଯଦି ଭେଜ୍ ଦେଲେ ତ ଖାଇବି, ଅଦରୱାଇଜ୍ ନନଭେଜ୍ ଦେଲେ ତାକୁ ପ୍ୟାକିଂ କରିକି ନେଇଯିବୁ, ସେଠିକି ଖାଇବୁ ଆଉ।
Welcome to all our flight attendants and Star Alliance members.
Bye bye କରୁଛି।
Our flight AI 878 from Bhubaneswar to Delhi.
ପତା ନାହିଁ ଆଉ ଯାଇ କେବେ ଆସିବି।
Captain Papori Chaudhary is in command. Today assisting us in the flight deck is Captain Arjun Singh Rathore. My name is Ishan and I'm your cabin supervisor. Our flying time today is expected to be 2 hours. कृपया ध्यान दें, अब हम टेक ऑफ की तैयारी करें। कृपया सुनिश्चित करें कि आपका सामान ऊपर बने सामान कक्ष में आपके सामने वाली सीट के नीचे ठीक से रखा है। आपकी सीट सीधी रखें, सीट बेल्ट बांध लें, ट्रे टेबल बंद कर दें। कृपया टेक ऑफ के लिए खिड़की शटर खुले रखें। धन्यवाद। May have
ପାଲକ ପନିର, ମଟର ପନିର, ଦହି, ଛୋଲେ, ରୋଟି, ଚକୋଲେଟ୍ ଏତିକି ଦେଇଛନ୍ତି ଖାଇବା ପାଇଁ ଆଉ ପାଣି ବୋଟଲ। ଖାଇବା ଠାରୁ ଟ୍ରେନ୍ ଖାଇବାଟା ଟିକେ ଟେଷ୍ଟ ଅଛି। ଏତେ ବି ଭଲ ନାହିଁ, ବଟ୍ ଟ୍ରେନ୍ ଖାଇବାଟା ଟିକେ ମୋତେ ଟେଷ୍ଟ ଲାଗୁନି। ବାକି ଆଉ କାହାକୁ କଣ ଲାଗୁଛି କରିବା। ବାକି ଚକୋଲେଟ୍ଟା ଏତେ ଟେଷ୍ଟି ଅଛି, ବହୁତରୁ ବହୁତ ज़्यादा ଟେଷ୍ଟି। ମତଲବ ଏଥିରେ ଆଲମଣ୍ଡ ପଡ଼ିଛି ଆଉ ଅରେଞ୍ଜର ଟିକେ ଫ୍ଲେଭର୍ ଦିଆହେଇଛି। ମସ୍ତ ଲାଗୁଛି, ବହୁତ ज़्यादा ଟେଷ୍ଟି, ବହୁତ ज़्यादा। ସେମିତି ତ ଚକୋଲେଟ୍ ପସନ୍ଦ ମୋତେ, ବଟ୍ ଏଇଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ଫାଇନାଲି ଆସିକି ପହଞ୍ଚିଗଲି ଦିଲ୍ଲୀରେ। ଚାଲନ୍ତୁ ଯିବା ଏବେ ଲଗେଜ୍ ଆଣିବା ପାଇଁ। ୟାର, ଚାଲି ଚାଲିକା କ'ଣ କେତେ ବାଟ ଚାଲିବାକୁ ପଡ଼ୁଛି। ବ୍ୟାଗ୍ ନେଇକି ଯିବା ଏବେ। ପହଞ୍ଚି ତ ଗଲେ। ଏଇଟା ହେଉଛି ଡେଲି ଏୟାର। ଲଗେଜ୍ ପାଇଁ ଆମେ ୱେଟ୍ କରିଛୁ। ମେ ବି ଆଗରୁ ଆସୁଛି ମୋ ଲଗେଜ୍। ନା, 6 ନମ୍ବର କାଉଣ୍ଟରରେ ଲାଗିଛି। ମେଟ୍ରୋ ଯିବା। ସାର୍ ଆସିଛନ୍ତି ମୋତେ ନେବା ପାଇଁ।
ଯିବା। ହଁ, ମୁଁ ଜାଣିନି କୋଉଥିରେ ଯିବା। ଚାଲ ଯିବା ଏବେ ରୁମ୍କୁ। ହଁ, ଓଲା ଉବର ଆସୁଥିବ ନା। ପିଲାଟା ମୋ ବ୍ୟାଗ୍ ବୋହିବାକୁ ଆସିଥିଲା। ହସୁଛ କ'ଣ? ଆସିଥିଲା ତ ବ୍ୟାଗ୍ ବୋହିବା ପାଇଁ, ଆଉ ହସିବାର ଏଥିରେ ଅନ୍ୟ ମାନେ କିଛି ତ ଇଏ ନାହିଁ ହସିବା ପାଇଁ। ୟାର, ମୋ ମେଟ୍ରୋ କାର୍ଡ଼ରେ ପଇସା ଅଛି ନା ନାହିଁ ମୁଁ ଜାଣିନି, ବାଲାନ୍ସ ଥିବ କି ନଥିବ। ଚାଲ ଦେଖିବା। ଦାନ୍ତ କାହିଁ ଦେଖେଇଲ? ସତରେ ତ ସେ ଆସିଛ। ଫାଇନାଲି ଆସିକି ରଙ୍ଗପୁରୀରେ ପହଞ୍ଚିଗଲି, ମହିପାଲପୁର ରଙ୍ଗପୁରୀରେ। ଚାଲ ଯିବା, ରୁମ୍ର ହାଲତ ଦେଖିବା କେମିତି କ'ଣ ଅଛି। ମୋ ମାଛ ବ୍ୟାଗ୍ କେଉଁଠି ଗଳେଇ ଦେଇଛି, ପାଉନି। ଏଥିରେ ବି ନାହିଁ ନା? ଏଥିରେ ତ ମୁଁ ପୁରେଇ ନଥିଲି, ପୁରୀ ଭୋଗ ଥିଲା ବୋଲି। ୟାର, ମୋ ମାଛ କୁଆଡ଼େ ଗଲା? ଆସିଛି ଲିପ୍ସା ମ୍ୟାଡ଼ାମକୁ ଦେଖା କରିବା ପାଇଁ। ସେ ନୂଆ ରୁମ୍ ସିଫ୍ଟ କରିଦେଇଛନ୍ତି, ସେଥିଲାଗି ଆସିଛି ତାଙ୍କ ରୁମ୍କୁ। ଚାଲ ଯିବା, ନୂଆ ରୁମ୍ ଦେଖିବା ଲିପ୍ସାର। This is me. Wow, ମସ୍ତ ଲାଗୁଛି। ଧଇଲ ଏଟା। ଚପଲ ନବ ଭିତରକୁ ନା ବାହାରେ? ଲାଇକ୍ ସିରିୟସଲି, ଏସବୁ କାଣ୍ଡ ଶିଖି ଯେତେବେଳେ ମୋ ରୁମ୍କୁ ଯିବ, ପୁରା ବେଡ୍ ପାଖକୁ ନେଇକି ପଳା। ୱାଓ, କୋଉଠି କିଚେନ୍ କାହିଁ?
କିଚେନ୍ ଏବେ ଯାଅନି, ଗନ୍ଧା ହେଇ ପଡିଛି।
କୋଉଟା କିଚେନ୍? ଆଚ୍ଛା, ଏଇଟା କିଚେନ୍।
ମାଜିବି।
ଦେଖିବା ଏବେ ଓଡ଼ିଶାରୁ କ'ଣ, ମାନେ ଯେଉଁ ଜିନିଷ ମୁଁ ରହିବନି ବେଶୀ ଦିନ, ସେଇଟା ମୁଁ ଖୋଲିକି ଦେଖେଇ ଦେଉଛି। ଆଉ ଯାହା ସବୁ ପ୍ୟାକେଟ୍ ଜିନିଷ ଅଛି, ସେଇଟା ମୁଁ ପରେ କେବେ ଦେଖେଇବି। ଏଇଟା ଅପା ଦେଇଛି ମୋତେ କେକ୍ ବନେଇକି, ପାସ୍ତା ବନେଇକି ଦେଇଛି। ଏମିତି ପାସ୍ତା ମୁଁ ଏଠି ଖାଇପାରିବିନି। ଆଉ ଗୋଟେ ଏଇଟା ଯେଉଁ ବିରିର ପିଠା, ମାନେ ନଡ଼ିଆ ପୁର ମାନେ ନଡ଼ିଆ ପିଆଜ ଫିଆଜ ପକେଇକି, ଭୃସଙ୍ଗ ପତ୍ର ପକେଇକି ଏଇଟା ଦେଇଛି ଗୋଟେ। ଏଇଟା ଆଣ୍ଟି ଦେଇଛନ୍ତି, ସତ୍ୟର ମମ୍ମି, ପିଠା ଆଉ ରସଗୋଲା। ରସଗୋଲା, ଛେନା ଗଜା ଏଥିରେ ବି। ଆଉ ଗୋଟେ ହେଉଛି, ଏଇଟା ବି ମୋ ଅପା ଦେଇଛି, ଚୁଙ୍ଗୁଡ଼ି ଭଜା। ମୁଁ ଏଇଟା କାଲି କରିବି। ଚୁଙ୍ଗୁଡ଼ି ଭଜା ସରିଲା। ଆଉ ଏଇଟା ହେଉଛି ଆଣ୍ଟି ଦେଇଛନ୍ତି ଚୁଙ୍ଗୁଡ଼ି ତରକାରୀ। କେତେ ସାରା ଆଇଟମ୍, ଆହୁରି ବହୁତ ସାରା ଅଛି, ବଟ୍ ମୁଁ ସେଟା ପରେ ଦେଖିବି। ଏଇ ଜିନିଷ ସବୁ ଖୋଲି ଦେଉଛି, because ଆମର ଏଇଟା ରହିବନି ନା ବେଶୀ ଦିନ। ତ ଖୋଲିକି ଯାହା ଖାଇବି ଖାଇବି, ଆଉ କାଲି ସକାଳେ ଖାଇବି। ଆଉ ସେଟା ମୁଁ ପରେ କରିବି ଏବେ, because ବହୁତ ଟାୟାର୍ଡ଼ ହେଇଯାଇଛି। ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।